ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କରେ ଧୁମଧାମରେ ଶାମ୍ବ ଦଶମୀ ଓ ସୂର୍ଯ୍ୟ ପୂଜା ପାଳିତ ହୋଇଛି। ସ୍ଥାନୀୟ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥ ଓ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥ ଉପରେ କାକରା, 108 ବରା ଓ ପୋଡ଼ପିଠା ଲାଗି ପରେ ମଠ ମହନ୍ତ ଛେରାପହଁରା କରିବା ପରେ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହ ରଥ ଟାଣି ନେଇଥିଲେ। ଏହି ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଞ୍ଚ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା। ଆଜିର ଦିନରେ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଥିଲା।
ଆଜି ଶାମ୍ବ ଦଶମୀ ପ୍ରତ୍ୟକ୍ଷରୁ ଅର୍କବଟରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ରଥ ରୂଢ଼ା କରାହୁଏ ଏବଂ 108 ବରା ଭୋଗ କରାଯାଏ। ଭୋଗ କରାଯାଇ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ରଥଙ୍କୁ ଉପସ୍ଥାପନ କରାଯାଇ 27 ଦିନ 27 ନକ୍ଷତ୍ର ପୂଜା କରନ୍ତି।
କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠମୁକ୍ତ ହୋଇଥିବାରୁ ଏହି ଦଶମୀ ଦିନଠାରୁ ମାଆମାନଙ୍କର ଆଶା ବିଶ୍ୱାସ, ଏହି ଶାମ୍ବ ଦଶମୀ ପୂଜା କଲେ ପିଲାମାନେ, ସ୍ୱାମୀ, ଘର ପରିବାର ସମସ୍ତେ ଶରୀରରୁ ସୁସ୍ଥ ରହିବେ ଏବଂ ସେମାନେ ରୋଗମୁକ୍ତ ରହିବେ। ଏଥି ନିମନ୍ତେ ମାଆମାନେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ, ତିନି ଧୂପରେ ମାଆମାନେ ବିଭିନ୍ନ ନାନାଦି ଦ୍ରବ୍ୟ କରି ପିଠାପଣା, କ୍ଷୀରି, ପୁରୀ, ମିଠା, ମୁଆଁ, ମକର ଚାଉଳ ନାନାଦି ଦ୍ରବ୍ୟ କରି ମାଆମାନେ ପୂଜା ଆରାଧନା କରନ୍ତି।
ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଶ୍ରାପିତ ବ୍ୟାଧିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରିଥିଲେ। ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲାବେଳେ ମିତ୍ରାଦିତ୍ୟ ବା ସୂର୍ଯ୍ୟ ମହାପ୍ରଭୁଙ୍କ ମଣିବିଗ୍ରହ ପ୍ରାପ୍ତ ହୋଇ ବ୍ୟାଧିମୁକ୍ତ ହୋଇଥିଲେ। ଶାମ୍ବ ହିଁ ପ୍ରଥମେ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ବିଗ୍ରହ ପୂଜା ଆରମ୍ଭ କରି ସୂର୍ଯ୍ୟ ରଥଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ଅବସ୍ଥାରେ ରଥାକୃତି ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା।
କୃଷ୍ଣ ନିଜର ପୁତ୍ର ଶାମ୍ବଙ୍କୁ ଏଠାକୁ ଧରି ଏଠିକି ଆସିଥିଲେ। ସୂର୍ଯ୍ୟଙ୍କର ଯେଉଁ ମଣିବିଗ୍ରହ ମୂର୍ତ୍ତି ଚନ୍ଦ୍ରଭାଗା ନଦୀରେ ପଡ଼ିଯାଇଥିଲା, ତାକୁ ଶାମ୍ବ ଉଦ୍ଧାର କରିଥିଲେ। ଉଦ୍ଧାର କରି ଏଠାରେ ପୂଜାପାଠ କରିଥିଲେ ଏବଂ ରଥଯାତ୍ରା ପ୍ରଚଳନ କରିଥିଲେ।
ନିଜ ପରିବାରକୁ ରୋଗ ବ୍ୟାଧିରୁ ମୁକ୍ତ ରଖିବା ପାଇଁ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀମାନେ ସୂର୍ଯ୍ୟ ପୂଜା କରିଥାନ୍ତି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.